ଆଜି ବିଧାନସଭାରେ ଉପସ୍ଥାପିତ ହେବ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ। ତେବେ ଗତ ଫେବୃଆରୀ ମାସରେ ପୂର୍ବ ସରକାର ଆଣିଥିଲେ କାମଚଳା ବଜେଟ। 2024-25 ଆର୍ଥିକ ବର୍ଷ ପାଇଁ ସେ ସମୟରେ ମୋଟ 2,55,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇ ଆର୍ଥିକ ବର୍ଷର ପ୍ରଥମ 3 ମାସ ପାଇଁ 1,18,000 କୋଟି ଟଙ୍କା ବ୍ୟୟ ମଞ୍ଜୁରୀ ଅଣାଯାଇଥିଲା। ଏବେ ମୋହନ ସରକାର ପୂର୍ଣ୍ଣାଙ୍ଗ ବଜେଟ ଆଣିବେ। ଏହା ମୋହନ ସରକାରର ପ୍ରଥମ ବଜେଟ। ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପିତ କରିବେ। ପାଖାପାଖି 3 ଲକ୍ଷ କୋଟିରୁ ଅଧିକ ଟଙ୍କାର ବଜେଟ ଆଣିପାରନ୍ତି ସରକାର। ପ୍ରଥମ ବଜେଟରେ ରାଜ୍ୟବାସୀଙ୍କୁ କି ଭେଟି ଦେଉଛନ୍ତି ନୂଆ ସରକାର, ତା ଉପରେ ସଭିଙ୍କ ନଜର ରହିଛି। ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ ପୂର୍ବରୁ ରାଜ୍ୟ ସରକାର ପୂର୍ବତନ ଅର୍ଥମନ୍ତ୍ରୀ ଓ ବିଶେଷଜ୍ଞଙ୍କ ପରାମର୍ଶ ନେଇଛନ୍ତି। ଏଥିସହିତ ବଜେଟକୁ ନେଇ ସାଧାରଣ ଲୋକଙ୍କଠାରୁ 12,000 ମତ ମିଳିଥିଲା। ଶିଳ୍ପ, ଆରବିଆଇ, ଏନ୍ଜିଓ, ମଜଦୁର ସଂଘ, ଶିଳ୍ପ ସଂଘ, ବ୍ୟବସାୟୀ ମହାସଂଘର ପ୍ରାୟ 150 ପ୍ରତିନିଧି ମଧ୍ୟ ସେମାନଙ୍କ ମତାମତ ଦେଇଛନ୍ତି। ଫେବୃଆରୀରେ ହୋଇଥିବା ବଜେଟ୍ ଆକଳନଠାରୁ ପୂର୍ଣ୍ଣାଙ୍ଗ ବଜେଟ୍ର ଆକାର ପ୍ରାୟ 10% ବଢ଼ିବ ବୋଲି ଅର୍ଥନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। ସେପଟେ ଆଜି ପ୍ରଶ୍ନକାଳରେ ଜଳସମ୍ପଦ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ଇସ୍ପାତ ଓ ଖଣି, ପରିବହନ, ଯୋଜନା ଓ ସଂଯୋଜନ, ସୂଚନା ଓ ଲୋକସମ୍ପର୍କ, ବାଣିଜ୍ୟ ବିଭାଗର ପ୍ରଶ୍ନ ରହିଛି। ଏଥିରୁ କିଛି ବିଭାଗ ଖୋଦ୍ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିଛନ୍ତି। ତେଣୁ ଆଜି ଗୃହରେ ପ୍ରଶ୍ନକାଳରେ ସରଗରମ ରହିପାରେ। ତେବେ ଗତକାଲି ଗୃହରେ ହଙ୍ଗାମା ହୋଇଥିଲା। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନ ଯିବା ପ୍ରସଙ୍ଗରେ ଉଠାଇଥିଲା ବିଜେଡି ପ୍ରସଙ୍ଗ ଉଠାଇଥିଲା। ସେହିପରି କଂଗ୍ରେସ ଉଠାଇଥିଲା କେନ୍ଦ୍ର ବଜେଟରେ ରାଜ୍ୟକୁ ଅବହେଳା ପ୍ରସଙ୍ଗ। ଏହାକୁ ନେଇ ହଙ୍ଗାମା ହେବାରୁ ଗୃହ ଚାଲିପାରିନଥିଲା। ଚିନ୍ମୟ ଆମ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଚିନ୍ମୟ, ଆଜି ବଜେଟ ଉପସ୍ଥାପନ କରିବେ ରାଜ୍ୟ ସରକାର, କ'ଣ ରହିବ ବଜେଟର ରୂପରେଖ? ନିହାତି ଭାବରେ ପ୍ରଶ୍ନକାଳ ଚାଲିବ କି ନା ନାହିଁ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହିଁକିନା ପ୍ରଶ୍ନକାଳରେ ଯେଭଳି ଭାବରେ ହଙ୍ଗାମା ହେଉଛି ଏବଂ ବିଭିନ୍ନ ପ୍ରସଙ୍ଗ ବିରୋଧୀ ଉଠାଉଛନ୍ତି, କିନ୍ତୁ ତା ଉପରେ ଆଲୋଚନା ହେଉନାହିଁ, ଯେଉଁଥିପାଇଁ କି ଗୃହ ଠିକ୍ସେ ଚାଲିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଆଲୋଚନା ପାଇଁ।